ମାଙ୍କର ଟିକେ ଆଗ ନେଇଯା, ନେଇକି ତାକୁ। ହଁ, ଏଇଟା ନାଇଁ, ବ୍ୟାଟେରୀ ଚାଲିଲା। ହଁ, ଖାଲି ଟିକେ ସେ ବୋଲିଲା ବେଳେ ମୁଁ ବର୍ତ୍ତମାନ କହିସାରିଲା ପରେ ସେ ଖାଲି ଦେଖିବାକୁ ପଡ଼ିବ। ନାଇଁ, ମୁଁ କିଛି କଥା ନାହିଁ। ଠିକ୍।
ଖାଲି ଭଲ ଲାଗିବ।
ହ୍ୟାଲୋ, ଆପଣ କୁହନ୍ତୁ। ଅଭୟା ବରଦା ମା ସିନ୍ଦୁରମୁଣ୍ଡି ଠାକୁରାଣୀଙ୍କ ପୀଠ କୋତଳାଙ୍ଗ ମୌଜାର ଏକ ପ୍ରାକୃତିକ ଜଙ୍ଗଲ ମଧ୍ୟରେ ଆତୁନି ଲତା ଆଚ୍ଛାଦିତ ଆସ୍ଥାନରେ ମା ବିରାଜମାନ କରିଛନ୍ତି। କେଉଁ ଅନାଦି କାଳରୁ ଏହି ପୀଠରେ ମା ବିରାଜମାନ କରିଛନ୍ତି। କେଉଁ ଅନାଦି କାଳରୁ ଏହି ପୀଠରେ ମାଙ୍କୁ ପୂଜାର୍ଚ୍ଚନା ମଧ୍ୟ କରାଯାଉଛି। ଚତୁଃପାର୍ଶ୍ୱସ୍ଥ ଗ୍ରାମର ଲୋକମାନେ ଏହି ପୀଠକୁ ଆସି ଭୋଜି ଭାତ କରି ଭୋଗ ଲଗାନ୍ତି। ଏଠାକୁ ଆସି ଲୋକମାନେ ବଣଭୋଜିର ମଧ୍ୟ ମଜା ନିଅନ୍ତି। ଭକ୍ତମାନେ ମାଙ୍କ ପାଖରେ ବିଶ୍ୱାସ ଓ ଭକ୍ତି ସହକାରେ ନିଜ ନିଜର ମନସ୍କାମନା ପୂରଣ ପାଇଁ ପ୍ରାର୍ଥନା କଲେ ମାଙ୍କ କୃପାରୁ ସେମାନଙ୍କର ମନସ୍କାମନା ମଧ୍ୟ ପୂରଣ ହୋଇଥାଏ। ସମ୍ପ୍ରତି ଏହି ପୀଠର ଉନ୍ନତିକରଣ କରାଯାଇ ମଣ୍ଡପ ଏବଂ ପ୍ରଶସ୍ତ ପକ୍କାଘର ନିର୍ମାଣ କରାଯାଇଛି। ଆଲୋକ ଜଳ ଯୋଗାଣ ବ୍ୟବସ୍ଥା କରାଯାଇଛି। ବିବାହ, ବ୍ରତ, ନିର୍ବନ୍ଧ ଇତ୍ୟାଦି କାର୍ଯ୍ୟକ୍ରମ ଏଠାରେ ସୁଚାରୁ ରୂପେ ସମ୍ପନ୍ନ ହୋଇପାରୁଛି। ଜୟ ମା।
ସିନ୍ଦୁର ମୁଣ୍ଡି ମା, ଆମ ସିନ୍ଦୁର ମୁଣ୍ଡି ମା, ସିନ୍ଦୁର ମୁଣ୍ଡି ମା, ଆମ ସିନ୍ଦୁର ମୁଣ୍ଡି ମା। କୋତଳାଙ୍ଗ ଗ୍ରାମେ ବସତି ତୋହର ଜଗତରେ ପଡ଼େ ନା। କୋତଳାଙ୍ଗ ଗ୍ରାମେ ବସତି ତୋହର ଜଗତରେ ପଡ଼େ ନା। ତୋର କୃପାକୁ କରି।